ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ମୁଁ ଛୋଟ ବ୍ଲଗ୍ଟେ କରିବି। ଆଜି ଆମର ଯେଉଁଠି ମାଛ ଧରା ହୁଏ, ତ ସେ ଜାଗା ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଲୋକ ଅଛନ୍ତି, ବୋଧେ ମୋତେ ଲାଜ ଲାଗିବ, ହେଲେ ବି ବ୍ଲଗ୍ଟି କରିବାକୁ ପଡ଼ିବ ଆପଣଙ୍କ ପାଇଁ। ଆଉ ଜାଗାଟି କେମିତି ଲାଗିଲା ଦେଖିକି ଆପଣମାନେ କମେଣ୍ଟ କରିବେ, ସେୟାର କରିବେ। ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଦେଖିବେ। ଏଇଟା ବର୍ଷା ହେଲା ବେଳେ ପୁରା ବୁଡ଼ିଯାଏ। ଅଳ୍ପ ପାଣି ଅଛି ବର୍ତ୍ତମାନ, ବର୍ଷା ହେଉନି ନା, ଅଳ୍ପ ପାଣି ଅଛି, ନହେଲେ ରାସ୍ତା ପୁରା ବୁଡ଼ିଯାଏ। ବହୁତ ବଡ଼ ଲୋକମାନେ ଅଛନ୍ତି। ମୁଁ ସାଇଲେଣ୍ଟ ହେଇକି ଦେଖେଇବି ଜାଗା। ଆଉ ମାଛ ଆସୁଛନ୍ତି ନା ଆସୁନାହାନ୍ତି? ସକାଳୁ ଆସିକି ଅଛି ଭାଇ। ତୁ ଯିବୁ ନାହିଁ ଘରକୁ? ମାଛ କାଇଁ? ମାଛ କାଇଁ? ମାଲୋ, ପଳେଇ ଚାଲୁନୁ। ଇଲୋ ମା, ବେଙ୍ଗ ପୁରେଇ ଦେଇଛୁ ଭିତରେ, ବେଙ୍ଗ ପୁରେଇ ଦେଇଛି ଗୋଟେ। ହେଇବା ମାଲୋ। ବେଙ୍ଗ ପୁରେଇ ଦେଇଛି, ଦିଟା ବେଙ୍ଗ ବସିଥିଲେ। ମୁଁ ଖୋଲିନି, ଗୋଟେ ବାହାରିଲା, ଆଉ ଗୋଟେ ବାହାରିଗଲା। ମୁଁ ଆଗେ ଯୋଉ ଖୋଲିନି, ବାହାରିଗଲା ଡେଙ୍ଗି। ବେଙ୍ଗଟା ଏକ୍ସଟ୍ରା ଫ୍ଲାଏ ହବ। ଆଉ ଦିଟା ପଶିଥିଲେ ବା। ପଳିଆ ଘର, ସଞ୍ଜ ହେଲାଣି।
ହଁ, ଗୋଟେ ଦୁଇଟା ଆସୁଛନ୍ତି, ବେଶୀ ଆସୁନାହାନ୍ତି। ସେଠି ବହୁତ ବଡ଼ ଲୋକମାନେ ଥିଲେ, ସେଥିପାଇଁ ମୁଁ କିଛି କହିପାରିଲିନି। ଏଇଟା ହେଲା ଆମ ନୂଆ ପୋଖରୀ। ସବୁଆଡ଼େ ପାଣି ଶୁଖିଯିବ, କିନ୍ତୁ ଏଇଠି ପାଣି ଥିବ। ବ୍ଲଗ୍ଟି ମୋର ଶେଷ ହେଇଗଲା। ବହୁତ କମ୍ ସମୟରେ, ବହୁତ କମ୍ ସମୟ ଭିଡ଼ିଓଟି ହେଇଛି। ମାନେ ବହୁତ କମ୍ ପାଣି ଅଛି। ଆଗରୁ ବହୁତ ପାଣି ଥାଏ, ଯେଉଁଟାକି ଯେଉଁ ସମୟରେ ମୋ ଦେହ ଭଲ ନଥିଲା, ମୁଁ ସେଇ ଟାଇମ୍ରେ ଆସିପାରିଲିନି, ନହେଲେ ଦେଖିଥାନ୍ତି। ମାନେ ଆପଣ ଯେଉଁମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏ ରାସ୍ତା ପୁରା ମାନେ ରାସ୍ତା ବୁଡ଼ିକି ପୁରା ପାଣି ଚାଲିଥାଏ। ଆଉ ମାଛ ବି ବହୁତ ବଡ଼ ବଡ଼ ମାଛ ଧରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ମିସ୍ କରିଗଲି। ଆଉ ଏବେ ଖାଲି ଛୋଟ ଛୋଟ କେରାଣ୍ଡି ମାଛ ଧରୁଛନ୍ତି। ଆଉ ଏମିତି ଆଉ କ'ଣ କହିବି ଆପଣମାନଙ୍କୁ, କେମିତି ଲାଗିଲା ଛୋଟିଆ ଗାଉଁଲି ଭିଡ଼ିଓଟି? ଆପଣମାନେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.